ଗେଟ୍, ଦିଲ୍ଲୀର ଇଣ୍ଡିଆ ଗେଟ୍ ନିକଟରୁ କୌଣସି ଲୋକମାନଙ୍କୁ ରହିବାକୁ ଆଲାଉ କରାଯାଉ ନାହିଁ, ଯାହା ନ୍ୟୁଜ୍ ଏଜେନ୍ସି ଆଇଏନ୍ଏସ୍ ସୂତ୍ରରୁ ଜଣାପଡୁଛି, ଯାହା ପୋଷ୍ଟ କରାଯାଇଛି, ଯେଉଁ ଖବର ଆସିକି ପହଞ୍ଚିଛି, ଭିଡିଓ ମଧ୍ୟ ସାମ୍ନାକୁ ଆସିଲେ ଆମେ ପହଞ୍ଚିବ ଆପଣଙ୍କ ନିକଟରେ ଯେ ଇଣ୍ଡିଆ ଗେଟ୍କୁ କମ୍ପ୍ଲିଟଲି ଏଭାକୁଏଟ୍ କରାଯାଉଛି। ଦିଲ୍ଲୀର ଇଣ୍ଡିଆ ଗେଟ୍ ନିକଟରେ କୌଣସି ଲୋକଙ୍କୁ ରହିବାକୁ ଦିଆଯାଉ ନାହିଁ। ସ୍ଥାନୀୟ ଦିଲ୍ଲୀ ପୋଲିସ ଲୋକମାନଙ୍କୁ ଦୂରକୁ ଯିବାକୁ, ଚାଲିଯିବାକୁ କହୁଛି। ଅର୍ଥାତ୍ କୋଉଠି ନା କୋଉଠି ତାହେଲେ ଆମେ କ'ଣ ଅନୁମାନ କରିବା ଏ ନେଇକି? ନିଶ୍ଚିତ ଭାବରେ ଯେଉଁ ମୁଁ ଆପଣଙ୍କୁ କହୁଥିଲି ଯେ ଆଜି ରାତି ବେଶ ଘଡ଼ିସନ୍ଧି ରାତି, ପାକିସ୍ତାନ ଗୋଟେ ପ୍ରକାର ବାଳ ଚଳା ହେଉଛି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଘର ପାଖରେ ବିସ୍ଫୋରଣ ହେଲାଣି, ତେଣୁ ଆମକୁ ମଧ୍ୟ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯିବ। ସେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଦିଲ୍ଲୀର ଇଣ୍ଡିଆ ଗେଟ୍ ନିକଟରେ ଲୋକମାନଙ୍କୁ ମଧ୍ୟ ତୁରନ୍ତ ସ୍ଥାନ ଛାଡ଼ିକି ଯିବାକୁ ଦିଲ୍ଲୀ ପୋଲିସ ମଧ୍ୟ ନିର୍ଦ୍ଦେଶ ଦେଉଛି।
ରାଧାମାଧବ, ୟା ଦ୍ୱାରା ଏଇ ବାର୍ତ୍ତା ଆସୁଛି କି ଯେ ଯେଉଁ ଯେଉଁ ସବୁ ଟୁରିଷ୍ଟ ପଏଣ୍ଟ ରହିଛି, ଯେଉଁ ଯେଉଁ ସବୁ ଆମର କୀର୍ତ୍ତିମାନ ରହିଛି, ଜୈସଲମେରଠୁ ନେଇକି ପଠାନକୋଟଠୁ ନେଇକି ଆପଣ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଦେଖନ୍ତୁ, ସେ ସବୁ ଜାଗାରେ ହାଇ ଆଲର୍ଟନେସ୍ ଜାରି କରାଯାଉଛି।
ନିଶ୍ଚିତ ଭାବରେ ଇଣ୍ଡିଆ ଗେଟ୍ର ନିଶ୍ଚିତ ଭାବରେ ଆପଣଙ୍କୁ ଚିତ୍ର ମଧ୍ୟ ଖୁବ୍ କମ ସମୟ ଭିତରେ ଦେଖେଇବୁ, ଯାହା ଆଇଏନ୍ଏସ୍ ସୂତ୍ରରୁ ଜଣାପଡୁଛି। ଏବଂ ମୁଁ ଆପଣଙ୍କୁ କହି ରଖେ ଯେ ବର୍ତ୍ତମାନ ଯେହେତୁ କନଫର୍ମ ସୋର୍ସ ନହେଲେ ମଧ୍ୟ ଆମର ଗୁଇନ୍ଦା ସୂଚନା ଯାହା ଆସୁଛି ଯେ ଆମର, ମୁଁ ଆପଣଙ୍କୁ କହୁଥିଲି, ଜମ୍ମୁ କାଶ୍ମୀରର ଅନେକ ଜାଗାରେ ଦେଖନ୍ତୁ, ଏ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ ଇଣ୍ଡିଆ ଗେଟ୍ର ଚିତ୍ର। ଦିଲ୍ଲୀ ପୋଲିସ ଆନାଉନ୍ସ କରୁଛି ତୁରନ୍ତ ସେ ସ୍ଥାନ ଛାଡ଼ିକି ଚାଲି ଯାଆନ୍ତୁ ଇଣ୍ଡିଆ ଗେଟ୍ ନିକଟରୁ। ଇଏ ଏକ ସତର୍କତାମୂଳକ ପଦକ୍ଷେପ ବୋଲି କୁହାଯିବ। ଇମ୍ପୋର୍ଟାଣ୍ଟ ଏଷ୍ଟାବ୍ଲିଶମେଣ୍ଟ ଯାହା ରହିଛି ସେଇ ଅଞ୍ଚଳକୁ ଲୋକମାନଙ୍କୁ ଖାଲି କରାଯାଉଛି।
ଇଏ ଘୋଷଣା ରାଧାମାଧବ, ଯାହା ଆମେ ଇଣ୍ଡିଆ ଗେଟ୍ ସମ୍ମୁଖରୁ ଦେଖିପାରୁଛୁ, ବିଲକୁଲ କେମିତି ଡାକବାଜିରେ ଘୋଷଣା କରାଯାଉଛି, ଗାଡ଼ିଠୁ ନେଇ ଲୋକମାନଙ୍କୁ ସମସ୍ତଙ୍କୁ ଇଏ ଇଶାରା, ଇଏ ଘୋଷଣା ଯେ ତୁରନ୍ତ ଇଏ ଜାଗା ଛାଡ଼ି ଚାଲିଯାଅ।
ନିଶ୍ଚିତ ଘୋଷଣା ଟିକେ ଆମେ ଶୁଣିବା।
ଆଜିର ରାତି ନିର୍ଣ୍ଣାୟକ ହୋଇପାରେ। ଆଜି ରାତିରେ ହୁଏତ ଟାର୍ଗେଟ ଆଚିଭ୍ ହୋଇପାରେ। ଆଜି ରାତିରେ ହୁଏତ ପାକିସ୍ତାନର ଅନେକ ଜାଗା ସମସ୍ତ ଆତଙ୍କୀ ଧ୍ୱଂସ ହୋଇପାରନ୍ତି। ପରିବାରକୁ ମରାଯାଇଛି, କିନ୍ତୁ ଅନେକ ଆକ୍କା ମାନେ ଯେଉଁମାନେ ବର୍ତ୍ତି ଯାଇଛନ୍ତି ତାଙ୍କୁ ମଧ୍ୟ ଆଟାକ୍ କରାଯାଇପାରେ। ରାଧାମାଧବ, ଇଏ ଇଣ୍ଡିଆ ଗେଟ୍ ସମ୍ମୁଖର ଦୃଶ୍ୟ।
हेलो भाई साहब, चलिए, चलते रहो, कोई नहीं अभी खड़ा नहीं आएगा। चलिए चलिए, यहाँ से भी चलिए। हेलो, बाहर आइए। हेलो भाई साहब, चलिए।
ଇଣ୍ଡିଆ ଗେଟ୍ ଖାଲି କରାଯାଉଛି, ଯାହା ଆପଣ ଦେଖିପାରୁଛନ୍ତି। ଇଣ୍ଡିଆ ଗେଟ୍ର ସମ୍ମୁଖରୁ ଡାକବାଜିରେ ଘୋଷଣା, ନା କୌଣସି ଗାଡ଼ି, ଅର୍ଥାତ୍ ସମସ୍ତ ଯାନବାହନଠୁ ନେଇ ଯେଉଁ ବ୍ୟକ୍ତି ସେଠାରେ ଚଳପ୍ରଚଳ ହେଉଛନ୍ତି ସେ ସମସ୍ତଙ୍କୁ ତୁରନ୍ତ ଇଣ୍ଡିଆ ଗେଟ୍ ପାଖ ନିକଟବର୍ତ୍ତୀ ଅଞ୍ଚଳ ଛାଡ଼ି ଚାଲିଯିବା ପାଇଁକି କୁହାଯାଉଛି। ଏବଂ ଇଏ ଯଦି ଦେଖିବା ଉତ୍ତରରୁ ନେଇ ପଶ୍ଚିମରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଯାହା ଆସିଲାଣି, ଦିଲ୍ଲୀ ମଧ୍ୟ ନର୍ଥରେ ଯାଉଛି ଏବଂ ଯାହା ଦେଶର ରାଜଧାନୀ ମଧ୍ୟ, ସେଠି ମଧ୍ୟ କେଉଁଭଳି ଭାବେ ଯେଉଁ ଯେଉଁ କୀର୍ତ୍ତିମାନ ଅଛି, ଯେଉଁଠି ଲୋକଙ୍କର ଭିଡ଼ ହୁଏ, ପାକିସ୍ତାନ ହୁଏତ ତାକୁ ମଧ୍ୟ ରାଡାରେ ରଖିଥାଇପାରେ। କୌଣସି ରିସ୍କ ନେବାକୁ ଚାହୁଁନି ଭାରତୀୟ ସେନା, ସେଥିପାଇଁ ସେଠି ମଧ୍ୟ କେଉଁଭଳି ଭାବେ ଘୋଷଣା କରାଯାଉଛି ଏବଂ ଲୋକଙ୍କୁ ଇଣ୍ଡିଆ ଗେଟ୍ ପାଖ ସ୍ଥାନ ଛାଡ଼ି ଚାଲିଯିବା ପାଇଁ ଅପିଲ କରାଯାଉଛି, ତା ଆପଣ ଦେଖିପାରୁଛନ୍ତି। ଏଭଳି ହୁଏତ ଦର୍ଶକ ବନ୍ଧୁ କମ ସେ କମ ନିକଟ ଅତୀତରେ ଆପଣ କେବେ ଦେଖିନଥିବେ। ହୁଏତ 1971 ପରେ ଏ ଦୃଶ୍ୟ ଦେଖିବାକୁ ମିଳିନଥିଲା, ଯାହା ଏଥର ଦେଖିବାକୁ ମିଳିଛି। ପହଲଗାମର 22 ତାରିଖର ହମଲା ପରେ ଭାରତ ଯେଉଁଭଳି ଭାବେ strategical war, economic war, water strike, digital strike ଏବଂ ତାପରେ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଅର୍ଥାତ୍ ଡିଫେନ୍ସ ଆଟାକ୍ ମଧ୍ୟ 7 ତାରିଖରୁ କରିବା ଆରମ୍ଭ କରିଦେଇଛି।